ବର୍ତ୍ତମାନ ଯାହା ବଡ଼ ଖବର, କାରକୁ ଆଗରୁ ପଛରୁ ଧକ୍କା ଦେଲା ଦୁଇଟି ଟ୍ରକ୍। ଘଟଣାସ୍ଥଳରେ ଦୁଇଟି ଟ୍ରକ୍ ଫେରାର। ଅଳ୍ପକେ ବଞ୍ଚିଲେ କାରରେ ବସିଥିବା ଚାରିଜଣ ବ୍ୟକ୍ତି। ଘସିପୁରା ଥାନା ବେଲବାହାଳି ଯିବା ରାସ୍ତାର ଦୋଛକି ମହିମା ହୋଟେଲ ସାମ୍ନା 20 ନମ୍ବର ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାଫଳରେ ଯୋଡ଼ାରୁ ଭୁବନେଶ୍ୱର ଯାଉଥିବା କାର OD 33 AC 2457 ଗାଡ଼ିଟି ପଛପଟୁ ଗୋଟିଏ ଟ୍ରକକୁ ଧକ୍କା ଦେଇଥିଲେ। ସଙ୍ଗେ ସଙ୍ଗେ ଆଉ ଗୋଟିଏ ଟ୍ରକ୍ ଦ୍ରୁତଗତିରେ ଆସି କାର ପଛପଟୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ଅଳ୍ପକେ ବଞ୍ଚିଲେ ଚାରିଜଣ ବ୍ୟକ୍ତି। ଚାରିଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। କାର ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି, କିନ୍ତୁ ଦୁଇଟି ଯାକ ଟ୍ରକ୍ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଥିବା ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଚାରିଜଣଙ୍କୁ କାର ଗାଡ଼ିରୁ ଉଦ୍ଧାର କରି ପୋଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଆମ୍ବୁଲାନ୍ସ ଆସି ଆହତ ବ୍ୟକ୍ତିଙ୍କୁ ମେଡିକାଲ ନେଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।